Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯାଇକି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, ଆଜି ଆମେ ଏଇ ଯେଉଁ ଭିଡ଼ିଓରେ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, କେବଳ ଓଡ଼ିଶା ଉପରେ ହିଁ ଅଛି। ଯିଏକି ମୁଁ ଆପଣଙ୍କୁ ଯେତେ ବି ପୂର୍ବରୁ ଆମର ଓଡ଼ିଶା ଉପରେ ଜିକେ ପ୍ରୋଭାଇଡ଼ କରିଥିଲି, ସେଇଥିରୁ ମୁଁ ଟପ୍ 20 ଜିକେ ଯାଇକି ଆଣିଛି, ଯିଏକି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଆପଣମାନେ ନିଜକୁ ନିଜେ ବି ଚେଷ୍ଟା କରନ୍ତୁ ଉତ୍ତର ଦେବାକୁ, ଯେ କି ମୁଁ କେତେଟା ଉତ୍ତର କରିପାରୁଛି 20ଟା ମଧ୍ୟରୁ, ଯେ କି ଆପଣ ଆମକୁ କମେଣ୍ଟ କରନ୍ତୁ। କାଲି ଆମକୁ ଜଣେ ଭାଇ କମେଣ୍ଟ କରିଥିଲେ କି ସାର୍, ଆପଣ ବାରମ୍ବାର ରିପିଟ୍ କୋଶ୍ଚିନ୍ ଆଣୁଛନ୍ତି। ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ମୁଁ ରିପିଟ୍ କୋଶ୍ଚିନ୍ ହଁ ଗୋଟେ ଗୋଟେ ଆଣେ। କ'ଣ ପାଇଁ ନା ଯେଉଁ କୋଶ୍ଚିନ୍ଟି ମୋତେ 101% ପୁରା ଇମ୍ପୋର୍ଟାଣ୍ଟ ଲାଗେ, 101% ଯେଉଁଟା ପୁରା ଇମ୍ପୋର୍ଟାଣ୍ଟ ଲାଗେ ବା ସେଇ କୋଶ୍ଚିନ୍ଟାକୁ ମୁଁ ଆପଣମାନଙ୍କ ସାମ୍ନାକୁ ଦୁଇଥର କି ତିନିଥର ନେଇ ଆସେ। ଏଇଥିପାଇଁ କି ଆପଣ କୋଶ୍ଚିନ୍ ଦେଖିଲେ ବାର ବାର ତୁମ ଆଖି ସାମ୍ନାକୁ କୋଶ୍ଚିନ୍ ଆସିଲେ ସେ କୋଶ୍ଚିନ୍ଟା ଆପଣ ପୁରା ମାଇଣ୍ଡରେ ସେଟଅପ୍ ହେଇକି ରହିଗଲା, ଜୀବନ ସାରା କେବେ ବି ସେ କୋଶ୍ଚିନ୍ଟାକୁ ଭୁଲି ପାରିବେନି କି ଆନ୍ସର୍ ଭୁଲି ପାରିବେନି। ସେଥିପାଇଁ କି ମୁଁ ସେଇ କୋଶ୍ଚିନ୍ଟାକୁ ଆପଣଙ୍କୁ ବାର ବାର ଦୁଇ ତିନିଟା ଭିଡ଼ିଓରେ ତାକୁ ପ୍ରୋଭାଇଡ଼ କରିଦିଏ। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗୁନି, ଠିକ୍ ଅଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ସେମିତି କରିବାନି। ତ ଆଜି ଯେଉଁ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, ଏଇଥିରୁ ଆପଣ ଆମକୁ କମେଣ୍ଟ କରନ୍ତୁ କି ଆପଣ କେତୋଟି ସଠିକ୍ ଉତ୍ତର ଦେଲେ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି କହୁଛି କି ଦ ଫେମସ୍ ଲେର୍ଣ୍ଣିଂ କ'ଣ Bimaleswar temple of Huma is located in which district? ଏଠି କହିଛି କି ଆମର ଯେଉଁ କ'ଣ ନା ପ୍ରସିଦ୍ଧ ବିମଳେଶ୍ୱର ଟେମ୍ପୁଲ ଅଫ୍ ହୁମା, ସେଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କୁହନ୍ତୁ। ମୁଁ ଆନ୍ସର୍ କହିବା ପୂର୍ବରୁ ଆପଣ ଭିଡ଼ିଓକୁ ପଜ୍ କରିକି ଆନ୍ସର୍ କରିକି ଆମକୁ କହିବେ। ଏଠି ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ହୁମା ଟେମ୍ପୁଲ କଥା ପଚାରିଲା ମାନେ କ'ଣ ହେବ ନା ଅପସନ୍ ସି ସମ୍ବଲପୁର। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମର କ'ଣ ନା ହୁମା ଟେମ୍ପୁଲଟା ଆମର ଅବସ୍ଥିତ, ହୁମା ମନ୍ଦିର। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆଜି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିବାନି, କେବଳ MCQ ଉପରେ, କାହିଁକି ନା ଇଏ କ୍ୱେଶ୍ଚିନ୍ ଗୁଡ଼ାକର ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛୁ। 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, Which place is called the Black Pagoda of Odisha? କୁହନ୍ତୁ, ଓଡ଼ିଶାର କ'ଣ ନା କେଉଁ ପ୍ଲେସ୍କୁ ଆମର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ କ'ଣ ବି କୋଣାର୍କ। କୋଣାର୍କ ମନ୍ଦିରକୁ ଯାଇକି ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଏବଂ ହ୍ୱାଇଟ୍ ପାଗୋଡ଼ା ପଚାରିଲେ କ'ଣ କହିବେ ନା ହ୍ୱାଇଟ୍ ପାଗୋଡ଼ା ଯାଇକି ପୁରୀ ଜଗନ୍ନାଥ ମନ୍ଦିରକୁ କୁହାଯାଏ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ 20ଟା କ୍ୱେଶ୍ଚିନ୍କୁ ନିଶ୍ଚୟ ଦେଖନ୍ତୁ, ଯେ କି ଆମର ଯେତେ ବି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ ସେଇଥିରୁ ଆମେ ବଛା ବଛା 20ଟି କ୍ୱେଶ୍ଚିନ୍ ଆଣିଛୁ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି where is the Central Rice Research Institute located? ଯେ କି ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର କେଉଁଠି ଅବସ୍ଥିତ କୁହନ୍ତୁ? କେଉଁଠି ଅବସ୍ଥିତ ନା ଅପସନ୍ ଏ କଟକ। କଟକ ଠାରେ ଯାଇକି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। ଏଠି କ୍ୱେଶ୍ଚିନ୍ ଅଛି କି which is the first paper mill of Odisha? ଓଡ଼ିଶାର ଯେ କି ପ୍ରଥମ ପେପର ମିଲ୍ର ନାମ କ'ଣ? କ'ଣ ପ୍ରଥମ ପେପର ମିଲ୍ର ନାମ ନା option B Orient Paper Mill. Orient Paper Mill ହେଉଛି ଓଡ଼ିଶାର ଯେ କି ପ୍ରଥମ ପେପର ମିଲ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ଏଠି କହିଲା କି how many district of Odisha share their border with Jharkhand? ଏଠି କହୁଛି କି ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଯେ କି ତାର ବର୍ଡରଟା କାହାର ନା ଝାଡ଼ଖଣ୍ଡ ସାଙ୍ଗରେ ସେୟାର କରିଛି। How many district of Odisha କ'ଣ ହେବ କୁହନ୍ତୁ ସଠିକ୍ ଉତ୍ତର କ୍ୱେଶ୍ଚିନ୍ ନମ୍ବର 5ର କ'ଣ ହେବ ନା ଅପସନ୍ ବି ତିନୋଟି। ତିନୋଟି ଡିଷ୍ଟ୍ରିକ୍ଟ ଯେ କି ଆମର ଝାଡ଼ଖଣ୍ଡ ସହିତ ସେୟାର କରିଛି। ତିନୋଟି ଡିଷ୍ଟ୍ରିକ୍ଟ ନାଁ ଆପଣଙ୍କୁ କହିଦେଉଛି, ଆପଣ ମନେ ରଖନ୍ତୁ, ଠିକ୍ ଅଛି। ଗୋଟିଏ ହେଉଛି ଆମର ମୟୂରଭଞ୍ଜ। ସେକେଣ୍ଡରେ ଆମର ହେଉଛି କ'ଣ? ସେକେଣ୍ଡରେ ଆମର ହେଉଛି କେନ୍ଦୁଝର। ଆଉ ଗୋଟିଏ ହେଉଛି କ'ଣ ନା ସୁନ୍ଦରଗଡ଼। କ'ଣ ନା ସୁନ୍ଦରଗଡ଼।
ସୁନ୍ଦରଗଡ଼। ଏଇ ତିନୋଟି ଡିଷ୍ଟ୍ରିକ୍ଟ ଯାଇକି ଆମର କ'ଣ ହେଉଛି ନା ଆମର ତାର ବର୍ଡ଼ରଟା ଯାଇକି ଝାଡ଼ଖଣ୍ଡ ସହିତ ସେୟାର କରୁଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ ନମ୍ବର 6 କହିଲା, Who scored the first double century in a one day international cricket match? ଏଠି କହୁଛି କି ଆମର ଯେଉଁ one day international cricket match ଖେଳା ଯାଇଥିଲା, ଯେ କି ଆ ଦେହରେ ପ୍ରଥମ ଡବଲ ସେଞ୍ଚୁରୀ କିଏ ମାରିଥିଲେ କୁହନ୍ତୁ, ତାଙ୍କ ନାଁ କ'ଣ? କ୍ୱେଶ୍ଚିନ୍ ନମ୍ବର 6ର ନା ଅପସନ୍ ସି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଏଠି ହେଇଯିବ ଆମର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ ନମ୍ବର 7 ଆମକୁ ପଚାରିଲା, Who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା ଭାବରେ କାହାକୁ କୁହାଯାଏ? କ'ଣ ହେବ ନା ଅପସନ୍ ବି ରମାଦେବୀ। ରମାଦେବୀଙ୍କୁ ଯାଇକି ମଦର ଟେରେସା ଅଫ୍ ଓଡ଼ିଶା ବୋଲି କୁହାଯାଏ ବା ଓଡ଼ିଶାରେ ମଦର ଟେରେସା ବୋଲି ରମାଦେବୀଙ୍କୁ ଜଣାଯାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। ଏଠି କ୍ୱେଶ୍ଚିନ୍ଟି କହିଲା କି When did Bhubaneswar become the capital city of Odisha? କ'ଣ ନା When did the Bhubaneswar become the capital city of Odisha? ସଠିକ ଉତ୍ତରଟି କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8ର? ଯେ କି ଏଠି କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାର ଯେ କି ଆମର କ୍ୟାପିଟାଲ ସିଟି ଭୁବନେଶ୍ୱର କେବେ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 8 ନା ଅପସନ୍ ସି 1949, 1949ରେ ଯାଇକି ହୋଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? କ୍ୱେଶ୍ଚିନ୍ଟି କହିଲା କି Which year Odisha became a କ'ଣ ସେପାରେଟ୍ ପ୍ରୋଭିନ୍ସେନ୍ସ? କୁହନ୍ତୁ, ସେପାରେଟ୍ ପ୍ରୋଭିନ୍ସେନ୍ସ କେବେ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 9 ନା ଅପସନ୍ ସି 1936, 1936 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଙ୍ଗମାନେ, ଆପଣଙ୍କ ମନରେ ମାନେ ଏମିତି କିଛି କ୍ୱେଶ୍ଚିନ୍ ଆସୁଥିବ, ଏତେ ଇଜି କ୍ୱେଶ୍ଚିନ୍ କ'ଣ ଏକ୍ଜାମ୍ରେ ଆସିବ? ପ୍ରକୃତରେ ଏକ୍ଜାମ୍ରେ ଇଜି କ୍ୱେଶ୍ଚିନ୍ ହିଁ ଆସୁଛି। ଆମେ ପଢ଼ିନଥାଉ ବୋଲି ଆମକୁ ବହୁତ ହାର୍ଡ଼ ବା ବହୁତ କଷ୍ଟ ଲାଗିଥାଏ କ୍ୱେଶ୍ଚିନ୍। ଆମେ ଯେତେବେଳେ କ୍ୱେଶ୍ଚିନ୍ଟାକୁ ପଢ଼ି ଦେଉନା, ଯେତେବେଳେ ଆମ ମାଇଣ୍ଡରେ ସେଟ୍ ହେଇଯାଏ, ତାପରେ କ୍ୱେଶ୍ଚିନ୍ ଯେତେ କଷ୍ଟ ହୋଇଥାଉ ନା କାହିଁକି, ଆମକୁ ସେ କ୍ୱେଶ୍ଚିନ୍ଟା ଇଜି ଲାଗିବ। ତ ଏକ୍ଜାମ୍ରେ ସବୁବେଳେ ହିଁ ଇଜି କ୍ୱେଶ୍ଚିନ୍ ଆସେ, ବାସ୍ ଆମେ ଖାଲି ଟିକେ ପଢ଼ିବାରେ ଏପଟ ସେପଟ କରୁ ବୋଲି ଆମକୁ କ୍ୱେଶ୍ଚିନ୍ଟା ହାର୍ଡ଼ ଲାଗେ। ତ ଆପଣ ଯଦି ଠିକ୍ ସେ ପୁରା ପ୍ରିପାରେସନ୍ ହେବେ ନା, ନିଶ୍ଚୟ ଆପଣ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଇକି ହିଁ ଆସିବେ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ କ'ଣ କହୁଛି, First Odia to win Kendriya Sahitya Akademi Award. କ୍ୱେଶ୍ଚିନ୍ଟି କହୁଛି କି ପ୍ରଥମ ଓଡ଼ିଆ କିଏ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ଟାକୁ ପାଇଥିଲେ ବା ରିସିଭ୍ କରିଥିଲେ ବା ଗ୍ରହଣ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 10ର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଯିଏକି ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ଟାକୁ ପାଇଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11, What is the name of the first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ଯେ କି ଆ ପୂର୍ବ କ୍ଲାସ୍ରେ ଯେ କି କାଲି ମୁଁ ଆପଣଙ୍କୁ କହିଥିଲି ଯେ କି ପ୍ରଥମ ଫିଲ୍ମର ନାମ କ'ଣ, କେବେ ଏଷ୍ଟାବ୍ଲିଶ ହେଇଥିଲା, ସରି କେବେ ଆମର ପବ୍ଲିକ୍ ହେଇଥିଲା, ସବୁ ଟୋଟାଲ୍ ଡିଟେଲ୍ସ କହିଥିଲି। କିନ୍ତୁ ଆଜି ଆମେ ଏଇଠି ଜାଣିନେବା କି ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ କହିଛି, କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 11 ନା ଅପସନ୍ ଏ ସୀତା ବିବାହ। ସୀତା ବିବାହ ହୋଇଯାଉଛି ଆମର ଓଡ଼ିଶାର ପ୍ରଥମ ଫିଲ୍ମ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ ଗୁଡ଼ାକ ନା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ମୁଁ ବାଛି ବାଛି ଆପଣମାନଙ୍କ ପାଇଁ ଆଣିଛି ଟପ୍ 20 କ୍ୱେଶ୍ଚିନ୍। ଆପଣମାନେ ଆମକୁ କମେଣ୍ଟ କରନ୍ତୁ କେତୋଟି ଆପଣ ଦେଇପାଇଲେ। ଠିକ୍ ଅଛି, ଚିଟିଂ କରିବେନି ସାଙ୍ଗମାନେ, ଚିଟିଂ କରିବେନି। ଚିଟିଂ କଲେ ନିଜକୁ ନିଜେ ଠକିବା ସାଙ୍ଗେ ସମାନ ହେଇଯିବ, ବୁଝୁଛନ୍ତି ନା? ଆପଣ ଯଦି ମନରୁ ହିଁ ଆନ୍ସର୍ ଦେବେ ନା, ଜାଣିବେ କି ହଁ ମୋର 20ଟାରୁ 15ଟା ଠିକ୍ ହେଲା କି 19ଟା ଠିକ୍ ହେଲା କି 10ଟା ବି ଠିକ୍ ହେଉନା କାହିଁକି, ତ ନିଜକୁ ସେଇଟା ପ୍ରାଉଡ଼ ଫିଲ୍ ହେବ, ଯାହା ହଉ ମୁଁ ଏତେ ପଢ଼ି ସାରିଲା ପରେ ବି ମୋର ଯାହା ହଉ ଏତିକିଟି ଠିକ୍ ହେଉଛି, ତ ଆଉ ଟିକେ ପରିଶ୍ରମ କଲେ ମୋର ଆଉ ଟିକେ ବି ଭଲ ହୋଇଯିବ। ଆପଣମାନେ ଯଦି କହିବେ ପୁଣି ବି ଆମେ ଆହୁରି ଏଇ ଟାଇପ୍ର ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ନେଇ ଆସିବୁ, ଯେ କି ପ୍ରିଭିୟସ୍ ଯେ ଆମର ପୂର୍ବରୁ ଯେଉଁଗୁଡ଼ା ଆମେ ଡିସ୍କସନ୍ କରିଛୁ, ଆମେ ସେଗୁଡ଼ା ଏବେ ଆଲୋଚନା କଲେ ଆପଣମାନଙ୍କର ବି ମନେ ରହିଯିବ। ଆପଣମାନେ ଯଦି କହିବେ ଆମେ ନେକ୍ସଟ କ୍ଲାସ୍ରେ ଆଣିବୁ। ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି, Question number 12, Who is the first female chief minister in Odisha? ଓଡ଼ିଶାର ପ୍ରଥମ ଫିମେଲ୍ ଚିଫ୍ ମିନିଷ୍ଟର କିଏ? କ୍ୱେଶ୍ଚିନ୍ ନମ୍ବର 12 କ'ଣ ହେବ ନା ଅପସନ୍ ଡି ଶ୍ରୀମତୀ ନନ୍ଦିନୀ ଶତପଥୀ। ଶ୍ରୀମତୀ ନନ୍ଦିନୀ ଶତପଥୀ ହେଉଛନ୍ତି ପ୍ରଥମ ଫିମେଲ୍ ଯିଏକି ଚିଫ୍ ମିନିଷ୍ଟର ହେଇଥିଲେ ଓଡ଼ିଶାର। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି? ଏଠି କହିଲା କି What is the national bird of Odisha? ଓଡ଼ିଶାର କ'ଣ କହିଲା, What is the national birds of Odisha? କୁହନ୍ତୁ ବାର୍ଡ଼ କ'ଣ ହେବ, ପକ୍ଷୀ କ'ଣ? ସଠିକ ଉତ୍ତର କ'ଣ ହେବ 13 ନମ୍ବର ନା option A Indian roller. Indian roller ହେଉଛି ଆମର କ'ଣ? ଜାତୀୟ ପକ୍ଷୀ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି ଏଠି? ଏଠି କ୍ୱେଶ୍ଚିନ୍ଟି କହିଲା କି which is the second largest waterfall in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍, ଯିଏକି ଓଡ଼ିଶାର ଦ୍ୱିତୀୟ ଜଳପ୍ରପାତର ନାମ କ'ଣ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 14? ଯେ କି ଅପସନ୍ ବି ଖଣ୍ଡାଧାର ଫଲ୍ସ। ଖଣ୍ଡାଧାର ଜଳପ୍ରପାତଟା ଯେ କି ଆମର ହେଇଯାଉଛି second largest waterfall in Odisha. ଓଡ଼ିଶାର ଦ୍ୱିତୀୟ ବଡ଼ ଜଳପ୍ରପାତର ନାମ ଯଦି ପଚାରିଲେ ଆପଣ କହିବେ ଅପସନ୍ ବି ଖଣ୍ଡାଧାର ଜଳପ୍ରପାତ, ଯେ କି ହେଇଯିବ ଆମର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ଟି କହିଲା କି who among the following person won the Nobel Prize of Physics? ବଢ଼ିଆ କ୍ୱେଶ୍ଚିନ୍ଟି ଆସିଗଲା। କ୍ୱେଶ୍ଚିନ୍ଟି ଏଠି କହୁଛି କି ଯେ କି କିଏ ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଆମର ଜିତିଥିଲେ କ'ଣ ନା ନୋବେଲ ପ୍ରାଇଜ୍, କେଉଁ କ୍ଷେତ୍ରରେ ନା ଫିଜିକ୍ସରେ। ଫିଜିକ୍ସରେ ଯେ କି ପ୍ରଥମେ କିଏ ଆମର କ'ଣ ନା ନୋବେଲ ପ୍ରାଇଜ୍ ଜିତିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15ର? ନା option A C V Raman. C V Raman ଯିଏକି ଆମର ନୋବେଲ ପ୍ରାଇଜ୍ ଜିତିଥିଲେ କେଉଁ କ୍ଷେତ୍ରରେ ନା ଫିଜିକ୍ସ କ୍ଷେତ୍ରରେ, ଯେ କି ଅପସନ୍ ଏ ହେଇଯିବ ଠିକ୍ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହିଲା କି which state is APJ Abdul Kalam Island the site of India missile testing facility? ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହୁଛି କି which state, କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟରେ ଯିଏକି ଆମର କ'ଣ ଅଛି ନା APJ Abdul Kalam island, ଯିଏକି ଆମର ସେଠି ଆମର କ'ଣ କରାଯାଏ ନା ଆମର ମିସାଇଲ୍ ଟେଷ୍ଟିଂ କରାଯାଏ, ସେଟା ଆମର କେଉଁ ଷ୍ଟେଟ୍ରେ ଅଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16ର? ନା ଅପସନ୍ ଡି ଓଡ଼ିଶା। ଆମ ଓଡ଼ିଶାରେ ଯିଏକି ଅଛି APJ Abdul Kalam island, ଯିଏକି ଆମର ମିସାଇଲ୍ ଟେଷ୍ଟିଂ ସେଠି କରାଯାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କେଉଁ ଜାଗା, ଓଡ଼ିଶାର କେଉଁ ଜାଗାରେ ଯଦି ପଚାରିବ କ'ଣ କହିବେ? ନୋଟ୍ କରିକି ରଖନ୍ତୁ ଯେ କି ବାଲେଶ୍ୱର। ଠିକ୍ ଅଛି, ବାଲେଶ୍ୱର ମନେ ରଖନ୍ତୁ, ବାଲେଶ୍ୱର ମନେ ରହିଲା ତ? ବାଲେଶ୍ୱରର ଚାନ୍ଦିପୁର, ସେଇ ଚାନ୍ଦିପୁର ଠାରେ ଯାଇକି ଆମର ଏଇ ମିସାଇଲ୍ ଟେଷ୍ଟିଂଟା ଆମର କରାଯାଏ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି ଏଠି। ଏଠି କ୍ୱେଶ୍ଚିନ୍ଟି କହିଲା କି where is the largest hockey stadium in world? ୱାର୍ଲଡରେ ଯାଇକି ଆମର କ'ଣ ନା ଏଠି କ୍ୱେଶ୍ଚିନ୍ଟି କହିଛି କି ହ୍ୱେୟାର, କେଉଁଠାରେ ଯାଇକି ଆମର ୱାର୍ଲଡରେ ଯାଇକି ଲାର୍ଜେଷ୍ଟ, ସବୁଠାରୁ ବଡ଼ ହକି ଷ୍ଟାଡିୟମଟା ଆମର ଅବସ୍ଥିତ? କୁହନ୍ତୁ କେଉଁଠି ଅବସ୍ଥିତ, କେଉଁ କଣ୍ଟ୍ରିରେ ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ଆମ ଇଣ୍ଡିଆ, ଆମ ଭାରତବର୍ଷ। ଆମ ଭାରତରେ ଯାଇକି କ'ଣ ନା ଆମର ୱାର୍ଲଡରେ ଯାଇକି ସବୁଠାରୁ ବଡ଼ ଲାର୍ଜେଷ୍ଟ ହକି ଷ୍ଟାଡିୟମଟା ଆମର ଅବସ୍ଥିତ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କେଉଁଠି ଅବସ୍ଥିତ ଯଦି ପଚାରେ ନା ଆପଣ କହିବେ ରାଉରକେଲା। ରାଉରକେଲାରେ ଯାଇକି ଆମର ହକି ଷ୍ଟାଡିୟମଟା ଅବସ୍ଥିତ। ହକି ଷ୍ଟାଡିୟମ ନାଁ କ'ଣ ନା Birsa Munda hockey stadium. Birsa Munda hockey stadium ଯାଇକି ଭାରତର ରାଉରକେଲାରେ ଅବସ୍ଥିତ, ଯିଏକି largest hockey stadium in world, ଯେ କି ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। ସାଙ୍ଗମାନେ କ'ଣ କହୁଛି ଏଠି? କ୍ୱେଶ୍ଚିନ୍ଟି କହିଲା କି which is the largest district of Odisha? Which is the largest district of Odisha? Largest district, ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ, ଯେ କି ଏଠି ପପୁଲେସନ୍ କଥା ପଚାରିନି, ଏରିଆ କଥା ପଚାରିନି, ଆପଣ କ'ଣ ଭାବିବେ? ତ ଭାବି ନିଅନ୍ତୁ ଏଠି ଲାର୍ଜେଷ୍ଟ ବଡ଼ କଥା ପଚାରିଛି, ପପୁଲେସନ୍ କଥା ପଚାରିଥିଲେ ପପୁଲେସନ୍ କଥା କହିଥାନ୍ତା। ଯେହେତୁ ପପୁଲେସନ୍ କଥା ପଚାରିନି କି ଆମର ଏରିଆ କଥା ବି ଲେଖିନି, ଲାର୍ଜେଷ୍ଟ କଥା ପଚାରିଲା ମାନେ ଅପସନ୍ ଦେଖିକି ଆପଣ କରିଦେବେ କ'ଣ ନା ଆମର ଅପସନ୍ ସି ମୟୂରଭଞ୍ଜ। ମୟୂରଭଞ୍ଜ ଯିଏକି ଆମର କ'ଣ ନା ସବୁଠାରୁ ଏରିଆ ୱାଇଜ୍ ସବୁଠାରୁ ବଡ଼ ମୟୂରଭଞ୍ଜ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼ କଥା ଆପଣଙ୍କୁ ପଚାରିଲେ ଆପଣ କହିବେ ମୟୂରଭଞ୍ଜ। ଆଉ ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ କାଲି ଏ କୋଶ୍ଚିନ୍ ଉପରେ ଗୋଟେ ଏଇ କୋଶ୍ଚିନ୍ ଆମକୁ ଆପଣମାନଙ୍କୁ ଦେଇଥିଲି, ଯେ କି କୋଶ୍ଚିନ୍ରେ ଟିକେ ଏପଟ ସେପଟ ହେଇଯାଇଥିଲା, କହିବାରେ ଟିକେ ଭୁଲ ହେଇଯାଇଥିଲା, ଯେ କି ମୁଁ ସେଇଟାକୁ ଏବେ କହିଦେଉଛି। ମୟୂରଭଞ୍ଜ ହେଇଯିବ ଆମର ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼, ଆଉ ଏରିଆ ଦୃଷ୍ଟିରୁ ସବୁଠାରୁ କମ୍, ଏରିଆ ଦୃଷ୍ଟିରୁ ସବୁଠାରୁ କମ୍ ଯେ କି ଆମର ଜଗତସିଂହପୁର, ଯେ କି ମୁଁ ଆପଣଙ୍କୁ ମିଷ୍ଟେକ୍ରେ କହିଦେଇଥିଲି ଦେବଗଡ଼। ଠିକ୍ ଅଛି, ଯିଏକି ଆମର ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼ ମୟୂରଭଞ୍ଜ, ସବୁଠାରୁ କମ୍ ହେଲା ଜଗତସିଂହପୁର, ଏବଂ ପପୁଲେସନ୍ ଦୃଷ୍ଟିରୁ ଗଞ୍ଜାମ ଅଧିକା, ତାପରେ ସବୁଠାରୁ କମ୍ ହେଲା ଦେଓଗଡ଼। ଠିକ୍ ଅଛି, ଯିଏକି ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 9। Kalinga War took place which year? Kalinga ଯୁଦ୍ଧଟା ଆମର କେବେ ହୋଇଥିଲା?
କୁହନ୍ତୁ, କେବେ ହୋଇଥିଲା? ନା ଅପସନ୍ ବି 261 ବିସି। 261 ବିସିରେ ଯାଇକି କଳିଙ୍ଗ ଯୁଦ୍ଧଟା ହୋଇଥିଲା। ଏଇଟା ଆଉ ଗୋଟେ ଟାଇପ୍ର ବି କୋଶ୍ଚିନ୍ ପଳେଇ ଆସିବ, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ନା କଳିଙ୍ଗ ଯୁଦ୍ଧଟା ଯାଇକି ଆମର ଦୟା ନଦୀ କୂଳରେ ହୋଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 20। ଏଠି କ୍ୱେଶ୍ଚିନ୍ଟି ଆମକୁ କହୁଛି, Sardar Sarovar project is associated with which river? ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହିଛି କି ଆମର ଯେଉଁ ସର୍ଦ୍ଦାର ସରୋବର ପ୍ରୋଜେକ୍ଟଟା ଅଛି ଯେ କି ଏଇଟା କେଉଁ ନଦୀରେ ଏଇଟା ଆମର ହୋଇଛି ସର୍ଦ୍ଦାର ସରୋବର ପ୍ରୋଜେକ୍ଟଟା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 20? ନା ଅପସନ୍ ସି ନର୍ମଦା। ନର୍ମଦା ନଦୀରେ ଯାଇକି ସର୍ଦ୍ଦାର ସରୋବର ପ୍ରୋଜେକ୍ଟଟା ଆମର ଆସୋସିଏଟେଡ୍ ବା ଅଛି। ଅପସନ୍ ସି ହେଇଯିବ ଠିକ୍ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଯଦି ବି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ କି ଆଜିର ସେସନ୍ଟା କେମିତି ଲାଗିଲା। ଯଦି ଆପଣ କହିବେ, ଏଇ ଟାଇପ୍ର ଆମେ କ'ଣ ଯେଉଁ କୋଶ୍ଚିନ୍କୁ ଆମେ ଅଲରେଡ଼ି ଅପଲୋଡ଼ କରିଦେଇଛୁ, ତା ଦେହରୁ ଏଇ ଟାଇପ୍ର ବଛା ବଛା କୋଶ୍ଚିନ୍ ଆଣିକି ଯେ କି ୱାନ୍ ଟାଇପ୍ ଅଫ୍ ଆପଣଙ୍କର ରିଭିଜନ୍ ହେଇଯିବ, କହିବେ ଯଦି ସେଇ ଟାଇପ୍ର କରିବା ଏବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିବୁ, ଯେ କି ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହୁଥିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।